ଭତ୍ତା ଟଙ୍କା ଦେବାରେ ଅନିୟମିତତା ଅଭିଯୋଗ। କେନ୍ଦ୍ରାପଡ଼ା ଶ୍ରୀରାମପୁର ପଞ୍ଚାୟତର 148 ହିତାଧିକାରୀ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ। ଚଞ୍ଚକତା ପଛରେ କିଏ? ବିଡିଓ କହିଲେ ଅନିୟମିତତା ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମା ଘର ଛାଡ଼ି ପଳାଇଲେ, ରୋଗରେ ପଡ଼ି ଆରପାରିକୁ ଚାଲିଗଲେ ବାପା। ବେସାହାରା ଭାଇ ଭଉଣୀକୁ କିଏ ହେବ ସାହା? କପ୍ତିପଦା ବ୍ଲକ ମାଟିଆଳି ସାହି ଗାଁରେ ଭଙ୍ଗା ଘରେ ଜୀବନ ବିତାଉଛନ୍ତି ଦୁଇ ଭାଇ ଭଉଣୀ। ସରକାରୀ ସହାୟତା ପାଇଁ ଦାବି। ବର୍ଜ୍ୟବସ୍ତୁରେ ନିଆରା ଚିତ୍ରକଳା ପ୍ରଦର୍ଶନ। ତିନି କୁନି ରଥ ତିଆରି କରି ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ପହଣ୍ଡି ଗାଁର ସୃଷ୍ଟିଲେଖା ପୁରୋହିତ। ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ବଢ଼ିପାରିବେ ବୋଲି ଆଶା ରଖିଛନ୍ତି ସୃଷ୍ଟି।